ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ପୂଜା। ଆସନ୍ତୁ ନଜର ପକାଇବା ଏଥର ହେଡଲାଇନ୍ସ ଉପରେ। ଭଦ୍ରକରେ ସ୍ପେଶାଲିଟି ହସ୍ପିଟାଲ ଦାବି ଜୋର ଧରିଲା। ଔପଦାରେ ପାଳିତ ହୋଇଯାଇଛି ସ୍ୱର୍ଗତ ରାମଚନ୍ଦ୍ର ମହାନ୍ତିଙ୍କ ଶୋକସଭା। କଟକ ମାହାଙ୍ଗାରେ ଘଟିଛି ଏକ ଅଭାବନୀୟ ଘଟଣା। ଦାଦନ ଖଟିବାକୁ ଯାଇ ଶ୍ରମିକ ଗୁରୁତର। ଚିଲିକାରେ ତହସିଲଦାରଙ୍କ ଦ୍ୱାରା ଟ୍ରକ୍ ଓ ଜେସିବି ଜବତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭଦ୍ରକରେ ସ୍ପେଶାଲିଟି ହସ୍ପିଟାଲ ଦାବି ଜୋର ଧରିଲା।
ଗରିବ ଅସହାୟ ଲୋକଙ୍କର ସେବା ଉଦ୍ୟମରେ ଗଠିତ ସ୍ୱେଚ୍ଛାସେବୀ ସେବା ଅନୁଷ୍ଠାନ ଓଡ଼ିଶା ଯୁବବାହିନୀ ଗତ ଅଗଷ୍ଟ 15 ତାରିଖରେ ଜିଲ୍ଲାପାଳଙ୍କୁ ଭେଟି ଭଦ୍ରକରେ ଏକ ସ୍ପେଶିଆଲିଟି ହସ୍ପିଟାଲ ଗଠନ କରିବା ପାଇଁ ଦାବି କରିଥିଲା। ଏହି ଦାବିକୁ ବାସ୍ତବ ରୂପରେ ଦେଖିବା ପାଇଁ ଭଦ୍ରକରେ 20ଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍କଳମଣି ଫାଉଣ୍ଡେସନ ଟ୍ରଷ୍ଟ, ରୂପାୟ, ଉତ୍ସର୍ଗ, ଶହୀଦ ଭଗତ ସେନା, ଜାଗ୍ରତ ସେନା, ଭଦ୍ରକ ସୋସିଆଲ ସର୍ଭିସ, ଓଡ଼ିଶା ଯୁବବାହିନୀ ଓ ୟୁନିକ୍ ଡ୍ରପ୍ର ସମସ୍ତ ସଭ୍ୟମାନେ ଏକ ବିଶାଳ ରାଲିରେ ଭଦ୍ରକ ଟାଉନ ହଲ୍ ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏ ଯାଇଥିଲେ। ଉକ୍ତ ରାଲିରେ 20ଟି ସ୍ୱେଚ୍ଛାସେବୀ ସଂଗଠନର ପ୍ରାୟ 2000ରୁ ଅଧିକ କର୍ମୀ ଯୋଗ ଦେଇଥିଲେ। 15 ଦିନ ମଧ୍ୟରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ଆଗାମୀ ଦିନରେ ଏକ ଗଣ ଆନ୍ଦୋଳନ ହେବ ବୋଲି ଓଡ଼ିଶା ଯୁବବାହିନୀର ସଭାପତି ବାଲାଜୀ ବିଶ୍ୱନାଥ ମହାନ୍ତି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଭଦ୍ରକରେ ସୁପର ସ୍ପେଶିଆଲିଟି ହସ୍ପିଟାଲର ଉଦ୍ୟମକୁ ବୁଦ୍ଧିଜୀବୀ, ସମାଜସେବୀ ଓ ସାଧାରଣ ବର୍ଗରେ ପ୍ରଶଂସା କରାଯାଇଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଔପଦାରେ ପାଳିତ ହୋଇଯାଇଛି ସ୍ୱର୍ଗତ ରାମଚନ୍ଦ୍ର ମହାନ୍ତିଙ୍କ ଶୋକସଭା।
ଗତକାଲି ଅଘିରାପଦା ଗ୍ରାମ ପଞ୍ଚାୟତର ସମାଜସେବୀ ରାମଚନ୍ଦ୍ର ମହାନ୍ତିଙ୍କର ଏକାଦଶ ଉପଲକ୍ଷେ ସନ୍ଧ୍ୟାରେ ଚିଞ୍ଚିଡ଼ା ବାସଭବନରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଶିଶୁ ସାହିତ୍ୟିକ ନିରଞ୍ଜନ ପ୍ରସାଦ ବାରିକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସ୍ମୃତିଚାରଣ ସଭାରେ ସମାଜର ପ୍ରଭାକର ସାହୁ, ରେଣୁ ବିଶ୍ୱାଳ, ବୀରେନ୍ଦ୍ର ମହାନ୍ତି, ରବୀନ୍ଦ୍ର ସେନାପତି, ଗଜେନ୍ଦ୍ର ବାରିକ, ଅଜୟ ପ୍ରଧାନ, ରମେଶ ଦାସ, ଅକ୍ଷୟ ବାରିକ, କରୁଣାକର ମହାନ୍ତି, ଗୟାଧର ମହାନ୍ତି ଆଦି ଯୋଗଦେଇ ସ୍ମୃତିଚାରଣ କରିଥିଲେ। ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରିଚାଳନା କରିଥିଲେ ନରହରି ନାୟକ। ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ବ୍ଲକ ସମ୍ମୁଖରେ ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚର ବିକ୍ଷୋଭ।
ନରସିଂହପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ନରସିଂହପୁର ଶାଖା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ, ସତ୍ୟପାଠ ଉଚ୍ଛେଦ, ପୂର୍ଣ୍ଣ ଅନୁଦାନ ଆଦି ଦାବିକୁ ନେଇ 2 ଦିନ ପାଇଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ଶିକ୍ଷକ ନେତା କଳିଙ୍ଗ କେଶରୀ ପ୍ରଧାନ, ଧନଞ୍ଜୟ ମିଶ୍ର, ଫକୀରଚରଣ ଦାସଙ୍କ ସମେତ ଶତାଧିକ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି।
ସରକାର ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିବେ ବୋଲିକି ବାରବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସେ ତାଙ୍କ ପ୍ରତିଶ୍ରୁତି ପାଳନ କରୁନାହାନ୍ତି।
ଆମର ଡିମାଣ୍ଡ ରହିଛି ସମାନ କାମ ପାଇଁ ସମାନ ଦରମା। ଆଉ ଯେଉଁ ସରକାରଙ୍କର ଚଞ୍ଚକତା ନୀତି ରହିଛି ଅନୁଦାନ କ୍ଷେତ୍ରରେ, ସେ ଟାଳଟୁଳ ନୀତି ବନ୍ଦ କରିକି ଆମକୁ ପୁରୁଣା ଷ୍ଟାଫଙ୍କୁ ଯେମିତି ପୁରୁଣା ନୀତି ଅନୁସାରେ ଅନୁଦାନ ଦିଆଯାଉଥିଲା ସେଭଳି ଅନୁଦାନ ଦେବା।
ଏବଂ ସମସ୍ତଙ୍କୁ ପେନ୍ସନ୍ ସହ ବଞ୍ଚିବାର ଅଧିକାର ପ୍ରଦାନ କରିବା, ଏହି ଦାବିଗୁଡ଼ିକ ନେଇ ଆମେ ଆଜି ରାଜରାସ୍ତାରେ 27 ଦିନ ଧରି ଆନ୍ଦୋଳନ କରୁଛୁ।
ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକ ମାହାଙ୍ଗାରେ ଘଟିଛି ଏକ ଅଭାବନୀୟ ଘଟଣା। ଦାଦନ ଖଟିବାକୁ ଯାଇ ଶ୍ରମିକ ଗୁରୁତର।
କଟକ ଜିଲ୍ଲା ମାହାଙ୍ଗା ଅନ୍ତର୍ଗତ ହଳଦିଆ ଗ୍ରାମ ପଞ୍ଚାୟତ ଲକ୍ଷ୍ମୀନାରାୟଣପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବାହାରକୁ ଦାଦନ ଖଟିବାକୁ ଯାଇ ବହୁତ ବଡ଼ ଦୁର୍ଘଟଣାକୁ ସାମ୍ନା କରିବାକୁ ପଡ଼ିଛି ଏହି ଗ୍ରାମର ଜଣେ ହରିଜନ ଯୁବକଙ୍କୁ, ଯାହାଙ୍କର ନାମ ତାପସ ସେଠୀ। ସେ ଏକ ଘରୋଇ ସଂସ୍ଥା ନାସିକରେ ଦିନ ମଜୁରିଆ ଭାବରେ କାମ କରୁଥିଲେ। କାମକୁ ଯିବା ସମୟରେ ବାଇକ୍ ଯୋଗେ ତାଙ୍କର ଦୁର୍ଘଟଣା ହୋଇଥିଲା। ଏହି ଦୁର୍ଘଟଣାରେ ତାଙ୍କର ଦୁଇଟି ଯାକ ଗୋଡ଼ ଭାଙ୍ଗିଯିବା ସହ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ବାହାର ରାଜ୍ୟରୁ ଘରକୁ ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା। ସେ ବହୁତ ଅଭାବୀ ଘରର ହୋଇଥିବାରୁ ତାଙ୍କର ବଡ଼ ଭାଇ ଜମିବାଡ଼ି ବିକ୍ରି କରି ତାଙ୍କ ପାଖରେ ପହଞ୍ଚି ମେଡିକାଲରେ ଭର୍ତ୍ତି କରାଇଥିଲେ। ସେ ଘରକୁ ଫେରିବା ପରେ ସରକାରୀ ସହାୟତା ଲୋଡ଼ିଛନ୍ତି। ଏହି ସମୟରେ ହଳଦିଆ ପଞ୍ଚାୟତର ଯୁବ ବିଜେପି ନେତା ଶ୍ରୀକାନ୍ତ ରାଉତ ପହଞ୍ଚି ସହାୟତାର ହାତ ବଢ଼ାଇବା ସହ ଏହି ପଞ୍ଚାୟତର ବହୁ ଭାଜପା କର୍ମୀ ପହଞ୍ଚି ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି।
ଆଚ୍ଛା, ଆସିବା ପାଇଁ ବାହାର ରାଜ୍ୟ ଏତେ ଆକ୍ସିଡେଣ୍ଟ ଏତେ ଗୁରୁତର ହେଇଥିଲା, କୌଣସି ସହାୟତା ମିଳିଛି ଆପଣଙ୍କୁ?
ନାଇଁ ସାର୍, କିଛି ମିଳିନି।
ଅନୁରୋଧ କରୁଛୁ ସରକାରଙ୍କ ତରଫରୁ ତାଙ୍କୁ ଅନୁଦାନ ପ୍ରଦାନ କରାଯାଉ, ଯେ କି ଏଭଳି ନିରୀହ ଆଉ ଗରିବ ଲୋକଙ୍କୁ ସହଯୋଗ ପ୍ରଦାନ କଲେ ସରକାର ବିଶେଷ ଉପକୃତ ସମସ୍ତେ ହେବେ।
ନିଶ୍ଚିତ କୋଇଲିର ମନୋଜ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜିଲ୍ଲା ଖବରରେ ସମୟ ହେଉଛି ଗୋଟିଏ ବିରତିର।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ମୁଁ ମା ମାଣିକେଶ୍ୱରୀଙ୍କୁ ପ୍ରାର୍ଥନା କରୁଛି, ସମସ୍ତ ଜନସାଧାରଣଙ୍କୁ ମଙ୍ଗଳରେ ରଖିଥାନ୍ତୁ। କର୍ଲାମୁଣ୍ଡା ବ୍ଲକର ସମସ୍ତ ଜନସାଧାରଣଙ୍କୁ ମୋ ନୂଆଖାଇ ଜୁହାର।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ପାରାଦୀପ ଡମ୍ଫର ଓନର ଆସୋସିଏସନ ସମଗ୍ର ଓଡ଼ିଶାବାସୀକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ମୁଇଁ ମଣିଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ ଟଙ୍କଧର ନାୟକ ନୂଆଖାଇ ଜୁହାର ଆଉ ଅଭିନନ୍ଦନ ଜଣାଉଛେ। ମା ମାଣିକେଶ୍ୱରୀ ଆପଣମାନକେ ସମସ୍ତକେ କୁଶଳରେ ରଖୁନ୍, ଭଲରେ ରଖୁନ୍ ଆଉ ଗୋଟେ ପରିବାର ହେଇ ଏଇ ପଶ୍ଚିମ ଓଡ଼ିଶାର ଗଣପର୍ବକେ ସୁରୁଖୁରୁରେ ଶାନ୍ତିରେ ଚଲନ୍ ବୋଲି ମୋର ଆଶା ଓ ବିଶ୍ୱାସ। ଜୟ ମା ମାଣିକେଶ୍ୱରୀ କି।
ବିରତି ପରେ ସ୍ୱାଗତ। ବାରିପଦାରେ ଘଟିଛି ଏକ ଅଭାବନୀୟ ଘଟଣା। ରସିକିଆ ସ୍ୱାମୀକୁ ନିର୍ଧୁମ ଛେଚିଲେ ଗ୍ରାମବାସୀ।
ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ବିବାହ କଲା। ପ୍ରଥମ ସ୍ତ୍ରୀକୁ ଛାଡ଼ିଦେଇ ଦ୍ୱିତୀୟ ସହିତ ବାପା ମାଙ୍କୁ ନେଇ ଅଲଗା ରହିଲା। ସେତିକିରେ ମାନିଲାନି ମନ, ବାରମ୍ବାର ପ୍ରଥମ ସ୍ତ୍ରୀକୁ ଗାଁ ଦାଣ୍ଡରେ ମାରପିଟ କରି ଚାଲିଲା। ଶେଷକୁ ଗାଁ ଲୋକେ ସହି ନପାରି ଏମିତି ତାତିଲେ ଯେ କଙ୍ଗାରୁ କୋର୍ଟରେ ବିଚାର କରି ବାପା ମା ଓ ପୁଅକୁ ନିର୍ଧୁମ ଛେଚିଲେ। ଉଦ୍ଧାର କରିବାକୁ ଯାଇ ପୋଲିସ ମଧ୍ୟ ହଟହଟା ହେଲା। ଘଟଣାଟି ଘଟିଛି ବାରିପଦା ସଦର ଥାନା ଅନ୍ତର୍ଗତ ରଜାବସା ଗାଁରେ। ଏହି ଗାଁର ସାଗୁରାମ ସୋରେନ ଗତ କିଛି ବର୍ଷ ତଳେ କବିତା ସୋରେନଙ୍କୁ ବିବାହ କରିଥିଲା। ତେବେ କିଛି ଦିନ ପରେ ଅନ୍ୟ ଜଣେ ମହିଳାଙ୍କୁ ଦ୍ୱିତୀୟ ବିବାହ କରିବା ପରେ ପରେ ପରିବାରରେ ଦେଖାଦେଇଥିଲା ଅଶାନ୍ତି। ଏହାପରେ ନିଜ ବାପା ମା ଓ ଦ୍ୱିତୀୟ ସ୍ତ୍ରୀକୁ ନେଇ ଅଲଗା ରହିଲା ସାଗୁରାମ। ସେତିକିରେ ମନ ମାନିଲାନି, ବାରମ୍ବାର ପ୍ରଥମ ସ୍ତ୍ରୀକୁ ଗାଁ ଦାଣ୍ଡରେ ମାରପିଟ ମଧ୍ୟ କଲା। ପୁଅକୁ ମନା କରିବା ପରିବର୍ତ୍ତେ ଓଲଟା ବାପା ମା ମଧ୍ୟ ପ୍ରଥମ ସ୍ତ୍ରୀକୁ ଗାଁ ଦାଣ୍ଡରେ ମାରପିଟ କରୁଥିଲେ ବୋଲି ଅଭିଯୋଗ କରନ୍ତି ସାଗୁରାମର ପ୍ରଥମ ସ୍ତ୍ରୀ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ପରିସ୍ଥିତିକୁ ଆୟତ୍ତକୁ ଆଣିବାକୁ ଚେଷ୍ଟା କଲା, ହେଲେ ଓଲଟା ପୋଲିସକୁ ହେବାକୁ ପଡ଼ିଲା ହଟହଟା। କିଛି ସମୟ ଚେଷ୍ଟା କରିବା ପରେ ଅଭିଯୁକ୍ତ ସ୍ୱାମୀ ସହିତ ତାର ବାପା ମାଙ୍କୁ ଗ୍ରାମବାସୀଙ୍କଠାରୁ ଉଦ୍ଧାର କରି ଗିରଫ କରିଛି। ତେବେ ତଦନ୍ତ ପରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବାରିପଦା ସଦର ଏସ୍ଡିପିଓ ଅଭିମନ୍ୟୁ ନାୟକ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୋକସରାରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଚାପରେ ଜଣେ ମୃତ।
ଆଜି ପ୍ରାୟ ଦିନ 11ଟା ସମୟରେ କୋକସରା ବ୍ଲକ କାଉଡଳା ଗ୍ରାମ ପଞ୍ଚାୟତର ମା ମଉଳି ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ସ୍ଥାନୀୟ କାଉଡଳା ଗ୍ରାମର ନିରୀହ ପ୍ରେମଲାଲ ନାୟକ, ଯାହାଙ୍କର ବୟସ 47 ବର୍ଷ, ତାଙ୍କୁ ବସ୍ ଚାପି ଦେଇଥିବା ବେଳେ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଥିଲା। ଦାମନଯୋଡ଼ିରୁ ବଲାଙ୍ଗୀର ଅଭିମୁଖେ ଯାଉଥିବା ଦାମନଯୋଡ଼ି ବଲାଙ୍ଗୀର ବସ୍ର ଡ୍ରାଇଭରଙ୍କ ଅସାବଧାନତା ତଥା ଦ୍ରୁତ ବେଗରେ ଗାଡ଼ି ଚଲାଉଥିବା ଦ୍ୱାରା ଏପରି ମର୍ମନ୍ତୁଦ ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକଙ୍କଠାରୁ ପ୍ରକାଶ। ଯେ ମୃତକ ପ୍ରେମଲାଲ ନାୟକ ଆମପାଦେ ପଞ୍ଚାୟତର ଜଣେ ଝାଡ଼ୁଦାର ଥିଲେ। ସକାଳେ ସେ ତାଙ୍କ ଡ୍ୟୁଟିକୁ ଯାଇ ଦୁର୍ଘଟଣା ଘଟାଇଥିବା ବସ୍ରେ ଫେରୁଥିବା ସମୟରେ ବସ୍ ଷ୍ଟପ୍ ଠାରୁ ଅଧ କିଲୋମିଟର ଦୂରରେ ଏହି ଦୁର୍ଘଟଣା ଘଟିଥିବାରୁ ସ୍ଥାନୀୟ ବାସିନ୍ଦା ଉତ୍ତ୍ୟକ୍ତ ହୋଇ ଶବ ରଖି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଥିଲା। ଖବର ପାଇ କୋକସରା ଥାନା ଭାରପ୍ରାପ୍ତ ଅଧିକାରୀ ଉତ୍ତମ କୁମାର ସାହୁ, ଆମ ପାଣି ଥାନା ପୋଲିସ ଦଳ ଏବଂ କୋକସରା ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। କୋକସରାରୁ ବସନ୍ତ ସରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସମଗ୍ର ଓଡ଼ିଶାରେ ନୂଆଖାଇ ପାଳନ କରୁଥିବା ବେଳେ ବାଦ୍ ପଡ଼ିନାହିଁ ଖଲିଆପାଲି ସନ୍ଥକବି ଭୀମଭୋଇଙ୍କ ସମାଧିପୀଠ।
କାହିଁ କେତେ ଦିନରୁ ମଣିଷ ପୂଜା କରି ଆସୁଛି ପ୍ରକୃତି ଓ ପିତୃପୁରୁଷଙ୍କୁ ନୂଆଖାଇରେ। ହେଲେ ମହିମା ଧର୍ମାବଲମ୍ବୀମାନେ ନୂଆଖାଇ ପାଳନ କରିଥାନ୍ତି ଏକ ଭିନ୍ନ ଢଙ୍ଗରେ। ପ୍ରଥମେ ଶୂନ୍ୟ ବ୍ରହ୍ମଙ୍କୁ ଅନ୍ନ ବ୍ରହ୍ମ ଟେକିଦେବା ପରେ ସେମାନେ ନବାନ୍ନ ଗ୍ରହଣ କରିଥାନ୍ତି। ବିଶ୍ୱର ସମସ୍ତ ଜୀବଜଗତକୁ ବର୍ଷସାରା ଅନ୍ନ ପ୍ରାପ୍ତି ପାଇଁ ପ୍ରାର୍ଥନା କରିଥାନ୍ତି ଶୂନ୍ୟ ବ୍ରହ୍ମଙ୍କ ପାଖରେ। ସମଗ୍ର ପଶ୍ଚିମ ଓଡ଼ିଶାରେ ଆନନ୍ଦ ଉଲ୍ଲାସର ସହିତ ନୂଆଖାଇ ପାଳନ କରାଯାଉଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲିର ସନ୍ଥକବି ଭୀମଭୋଇଙ୍କ ସମାଧିପୀଠ ଏଥିରୁ ବାଦ୍ ପଡ଼ିନାହିଁ। ପୀଠରେ ରହୁଥିବା ସାଧୁ ସନ୍ନ୍ୟାସୀମାନେ ଏକତ୍ରିତ ପାଳନ କରିଥାନ୍ତି ଏହି ନୂଆଖାଇ ପର୍ବକୁ। ନିର୍ଦ୍ଧାରିତ ଲଗ୍ନରେ ସମାଧି ପୀଠରେ ରୀତିନୀତି ମୁତାବକ ନବାନ୍ନ ପ୍ରସ୍ତୁତ କରି ଅର୍ପଣ କରିଥାନ୍ତି ଶୂନ୍ୟ ବ୍ରହ୍ମଙ୍କ ପାଖରେ। ବର୍ଷର ପହିଲା ଧାନକୁ ପଞ୍ଚାମୃତରେ ମିଶାଇ ନୂଆ ହାଣ୍ଡିରେ ରଖି ଅଣାଯାଇଥାଏ ସମାଧି ମନ୍ଦିରକୁ। ଅଲେଖ ମହିମା ଶୂନ୍ୟ ବ୍ରହ୍ମଙ୍କୁ ସ୍ମରଣ କରି ଅନ୍ନ ବ୍ରହ୍ମ ଟେକି ଅର୍ପଣ କରାଯାଏ ବିଶ୍ୱ ନିୟନ୍ତାଙ୍କ ପାଖରେ। ପ୍ରତିବର୍ଷ ଏହି ମହିମା ପୀଠରେ ବଡ଼ ଧୁମଧାମରେ ନୂଆଖାଇ ପର୍ବ ପାଳନ କରାଯାଏ। ଜିଲ୍ଲା ତଥା ଜିଲ୍ଲା ବାହାରୁ ମହିମା ଧର୍ମୀ ସାଧୁ ସନ୍ନ୍ୟାସୀ ଯୋଗ ଦେଇଥାନ୍ତି ସମାଧି ପୀଠରେ। କୁରେଇ ପତ୍ରରେ ସାମୂହିକ ନବାନ୍ନ ଗ୍ରହଣ କରି ପଙ୍କ୍ତି ଭୋଜନ କରନ୍ତି। ସମାଧିପୀଠ ଭଜନ ମଣ୍ଡପରେ ଏକତ୍ରିତ ହୋଇ ମହିମା ଗୋସାଇଙ୍କ ଭଜନ କୀର୍ତ୍ତନ କରିଥାନ୍ତି। ନୂଆଖାଇରେ ସଭିଏ ବର୍ଷର ପହିଲି ଶସ୍ୟକୁ ଅର୍ପଣ କରିଥାନ୍ତି ନିଜ ଇଷ୍ଟଦେବ ଦେବୀଙ୍କ ପାଖରେ। ହେଲେ ମହିମା ଧର୍ମୀମାନେ ଶୂନ୍ୟ ବ୍ରହ୍ମଙ୍କୁ ପଞ୍ଚାମୃତ ଅର୍ପଣ କରି ସାରା ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା କରିଥାନ୍ତି। ବିଶ୍ୱର ସମସ୍ତ ଜୀବଜଗତକୁ ବର୍ଷସାରା ଅନ୍ନପ୍ରାପ୍ତି ପାଇଁ ଗୁହାରି କରନ୍ତି।
ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ। ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ଋଷି ସ୍ଥିତିରେ, ଋଷି ପଞ୍ଚମୀ ସ୍ଥିତିରେ ଆମେ ସମସ୍ତେ ଏକତ୍ରିତ ହୋଇ, ଜଗତ ଭଗତ ଏକତ୍ରିତ ହୋଇ ଏହି ଖଲିଆପାଲି ଭୀମଭୋଇ ସମାଧି ପୀଠରେ ଆମେ ନୂଆ ପ୍ରସାଦ ପ୍ରଭୁଙ୍କୁ ଅର୍ପଣ କରି ସମସ୍ତେ ଆମେ ପ୍ରସାଦ ସେବନ କରି ଏବଂ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁ ଜଗତର କଲ୍ୟାଣ ନିମନ୍ତେ।
ଏଠି ସାଧୁ ସନ୍ଥ ଜଗତ ଭଗତ ସମସ୍ତେ ଏକତ୍ରିତ ହୋଇ ମହାଶୂନ୍ୟ ପ୍ରଭୁଙ୍କୁ ନୂଆ ଅନ୍ନ ଅର୍ପଣ କରାହୁଏ।
ନୂଆ ଅନ୍ନ ଅର୍ପଣ ହୋଇସାରିଲା ପରେ ପ୍ରଭୁ ଜଗତ ଭଗତଙ୍କୁ ସବୁ ପାଳନ, ଜଗତ ଭଗତ ଶାନ୍ତି ନିମନ୍ତେ ପ୍ରଭୁଙ୍କୁ ପ୍ରାର୍ଥନା କରାହୁଏ। ଜଗତ ଭଗତ ମଙ୍ଗଳ ହଉ, 56 କୋଟି ଜୀବ ଜଗତ ରକ୍ଷା ହୁଅନ୍ତୁ, 52 କୋଟି ଭଣ୍ଡାର ସମସ୍ତଙ୍କୁ 56 କୋଟି ଜୀବକୁ ମିଳୁ, ସମସ୍ତେ ଶାନ୍ତି ଶୃଙ୍ଖଳିତ ନୂଆ ଅନ୍ନ ପାଇ ଶାନ୍ତି ହୁଅନ୍ତୁ ବୋଲି ଏହିପରି ସାଧୁସନ୍ଥ ଭକ୍ତମାନେ ସବୁ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ।
ନୂଆ ଧାନ ଚୁଡ଼ା, ମାନେ ଚୁଡ଼ା ଫୁଡ଼ା କରିକିରି ସେଟା ମହାପ୍ରଭୁକୁ ଯେନ୍ଟା ଆମର ଏଟା ମହିମା ସ୍ୱାମୀକୁ ଅର୍ପଣ କରିଦେଇକିରି ତାପରେ ସକାଳେ ଯେନ୍ଟା କରବାର୍ କଥା କରିଦେଉଛୁଁ।
ପ୍ରଭୁଙ୍କୁ ଭୋଗ ଲଗେଇ ସବେ ଖାଇକରି ସବେ ଶରଣ ମୁଡ଼ିଆ ଶରଣ କରାକରି ହଉଁ। ଆଉ ବହୁତ ଲୋକ ଜମିକରି ଥିବାର୍ ଲାଗି ଆମକୁ ଭଲ୍ ଲାଗୁଛେ। ଆମେ ସବୁଦିନ ଏମିତି ନୂଆଖାଇ ବି ସବୁ ବର୍ଷ ପାଳୁ।
ଏ ବିଶ୍ୱ ଜଗତ ଜନଜୀବତ ସମସ୍ତେ ଶାନ୍ତିରେ ରୁହନ୍ତୁ।
ସୁବର୍ଣ୍ଣପୁରରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚିଲିକାରେ ତହସିଲଦାରଙ୍କ ଦ୍ୱାରା ଟ୍ରକ୍ ଓ ଜେସିବି ଜବତ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ତହସିଲଦାର ଶ୍ରୀ ଅଶୋକ କୁମାର ଦାସ ନଈରୀ ଗ୍ରାମ ପଞ୍ଚାୟତ ପରବଳ ଗ୍ରାମ ଖଣିରୁ ଏକ ଜେସିବି ମାଟି ଖୋଳୁଥିବାର ଖବର ପାଇ ଅଚାନକ ଗସ୍ତ କରି ଜେସିବିକୁ ଜବତ କରିଥିଲେ। ସେହିପରି 16 ନମ୍ବର ଜାତୀୟ ରାଜପଥରେ ତହସିଲଦାର ଏକ ଚିପ୍ସ ବୋଝେଇ 407 ଟ୍ରକକୁ ମଧ୍ୟ ଜବତ କରିଛନ୍ତି। ଏନେଇ ତହସିଲଦାରଙ୍କ ପ୍ରତିକ୍ରିୟା, ଦୁଇ ମାଲିକଙ୍କଠାରୁ ରାଜସ୍ୱ ଆଦାୟ କରି ବା ଜୋରିମାନା ଆଦାୟ କରି ଏକ ମାମଲା ରୁଜୁ କରାଯିବ।
ପରବଳରୁ ଆମେ କମ୍ପ୍ଲେନ୍ ପାଇଥିଲୁ, ପରବଳ ଯାଇଥିଲୁ, ଗୋଟେ ଜେସିବି ସିଜ୍ କରିକି ଆଣିଛୁ।
ଚିଲିକାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ଭଦ୍ରକରେ ସ୍ପେଶାଲିଟି ହସ୍ପିଟାଲ ଦାବି ଜୋର ଧରିଲା। ଔପଦାରେ ପାଳିତ ହୋଇଯାଇଛି ସ୍ୱର୍ଗତ ରାମଚନ୍ଦ୍ର ମହାନ୍ତିଙ୍କ ଶୋକସଭା। କଟକ ମାହାଙ୍ଗାରେ ଘଟିଛି ଏକ ଅଭାବନୀୟ ଘଟଣା, ଦାଦନ ଖଟିବାକୁ ଯାଇ ଶ୍ରମିକ ଗୁରୁତର। ଚିଲିକାରେ ତହସିଲଦାରଙ୍କ ଦ୍ୱାରା ଟ୍ରକ୍ ଓ ଜେସିବି ଜବତ। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।